କରଞ୍ଜିଆ ଅବକାରୀ ବିଭାଗର ପୃଥକ୍ ପୃଥକ୍ ସ୍ଥାନରେ ଚଢାଉ, 40ଲିଟର ଦେଶି ମହୁଲି ମଦ ଜବତ ସହିତ ୩ ଅଭିଯୁକ୍ତ ଗିରଫ। ଆଜି କିଛି ସ୍ଥାନରେ ଦେଶି ଚରା ମଦ ବିକ୍ରି ହେଉଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧିକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧିକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ନୀରିକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସଆଇ ଫୁଲମଣି ନାଏକ, କନେଷ୍ଟବଳ ପିତନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୂତାର ମିଳିତ ଭାବେ କରଞ୍ଜିଆ ସହରର ରଜାବନ୍ଧ ସାହିରେ ଅତର୍କିତ ଭାବେ ଚଢାଉ କରି ୧୦ଲିଟର ଦେଶି ମଦ ସହିତ ଅଭିଯୁକ୍ତ ରାଜେଶ ପାତ୍ରକୁ ଗିରଫ କରାଯାଇଛି। ଏବଂ କରଞ୍ଜିଆ ବ୍ଲକ୍ ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଚଢାଉ କରି ୧୦ଲିଟର ଦେଶି ମହୁଲି ମଦ ଜବତ କରିବା ସହିତ ଅଭିଯୁକ୍ତ ସାମ୍ରା କାନ୍ ୱାରକୁ ଗିରଫ କରିଛି ଅବକାରୀ ବିଭାଗ। ସେହିଭଳି ରରୁଆଁ ବ୍ଲକ୍ ଅନ୍ତର୍ଗତ କେଶିଆ ଗ୍ରାମରେ ଚଢାଉ କରି ୨୦ଲିଟର ଦେଶି ମହୁଲି ମଦ ଜବତ କରିବା ସହିତ ଅଭିଯୁକ୍ତ ହରିଶ ଚନ୍ଦ୍ର ନାୟକଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଆଜି ପୃଥକ୍ ପୃଥକ୍ ସ୍ଥାନରେ ଚଢାଉ କରି ୪୦ଲିଟର ଦେଶି ମହୁଲି ମଦ ଜବତ କରିବା ସହିତ ୩ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।